ସିନେମାର ଚୁଲବୁଲି ଯୋଡ଼ି ସିଦ୍ଧାର୍ଥ ମାଲହୋତ୍ରା ଆଉ କିଆରା ଆଡ଼ୱାନୀ, ଆଙ୍କୁ କିଏ ନ ଜାଣିଛି କହୁନ? ଖାଲି ସିନେମା ପରଦାରେ ଦୁହେଁ ଯୋଡ଼ି ଜାଉଁଳି ନୁହନ୍ତି, ବେଳେବେଳେ ଫ୍ୟାନଙ୍କ ନଜରରେ ନହେଲେ ନଜର ଆଢ଼ୁଆଳରେ ଦୁହେଁ ପରସ୍ପର ସହିତ ଯୋଡ଼ି ଜାଉଁଳି ହେଇ ବୁଲୁଛନ୍ତି। ହଉ ବୁଲନ୍ତୁ, प्यार किया तो डरना क्या, କଥାରେ ପରା ଅଛି। ପ୍ରେମର ପରାକ୍ରମ ପ୍ରବଳ, ଦୁର୍ବଳ ହେଲେ କଥା ସରିଲା। ପ୍ରେମ ଭିତରେ ଏମିତି ଗୋଟାଏ ଭିଟାମିନ୍ ଅଛି, ତା ପରଶ ଖାଲି ଦେହରେ ବାଜିବ ମାନେ ପଙ୍ଗୁ ଗିରି ଲଙ୍ଘିଯିବ, ମୂକ ବାଚାଳ ହେଇ କେତେ କ'ଣ ଗପିଯିବ। ସିଦ୍ଧାର୍ଥ ଆଉ କିଆରା ସେମିତି ଏକ ନିଆରା ପ୍ରେମୀ ଯୁଗଳ। ଯୁଆଡ଼େ ଗଲେ ଦୁହିଁଙ୍କ ଯୋଡ଼ିକୁ ତ ଦର୍ଶକ ଢେର ପସନ୍ଦ କଲେ। କିନ୍ତୁ ହଠାତ୍ ଶୁଣିବାକୁ ମିଳିଲା, ସିଦ୍ଧାର୍ଥ ମାଲହୋତ୍ରା ଆଉ କିଆରା ଆଡ଼ଭାନୀ ତାଙ୍କ ପ୍ରେମର ନଦୀରେ ଜୁଆର ବଦଳରେ କୁଆଡ଼େ ଭଟ୍ଟା ପଡ଼ିଯାଇଛି, ଦୁହିଁଙ୍କର ବ୍ରେକଅପ୍ ହେଇଯାଇଛି। ସତରେ ଏମିତିକା ଦୁଃଖ ଖବର ପାଇ ଦର୍ଶକ ପୁରା ହତାଶ। ବତାସ ମାଡ଼ରେ କଦଳୀ ଗଛର ଅବସ୍ଥା ଯାହା, ତାଙ୍କ ଫ୍ୟାନ୍ମାନଙ୍କ ଅବସ୍ଥା ଠିକ୍ ସେମିତି ହେଇଯାଇଥିଲା। କିନ୍ତୁ ଏଇ କିଛି ଦିନ ତଳେ ମୁମ୍ବାଇ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଦୁହିଁଙ୍କୁ ଏକାଠି ଦେଖି ଦର୍ଶକଙ୍କ ଛାତି 36 ଇଞ୍ଚରୁ ପୁରା 76 ଇଞ୍ଚ ଫୁଲି ଯାଇଛି। ସିଦ୍ଧାର୍ଥ ଆଉ କିଆରା କୁଆଡ଼େ ସିକ୍ରେଟ ଭେକେସନରେ ବାହାରକୁ ଯାଇ ଏବେ ଏଇ ଏୟାରପୋର୍ଟ ଲୋକେସନକୁ ଫେରିଛି। ଦୁହିଁଙ୍କର ବ୍ରେକଅପ୍ରେ ବ୍ରେକ୍ ଲାଗିଛି। ଏଥର କାଲି ଟେକଅପ୍ ହେବ। ଗତ କଥା ତ ଖତ ହେଇଛି, ସେ ଦୁହେଁ ଏବେ ଖୁସିରେ ମସଗୁଲ। ଦର୍ଶକ ଦୁହିଁଙ୍କୁ ଏକାଠି ଦେଖି ସେମାନେ ବି ଖୁସିରେ କୁଲକୁଲ, ଆମେ ବି ଖୁସିରେ ଦୁଲଦୁଲ। ଏଇଠି ପଦେ କହିବୁ ବୋଲି ପାଟି ହେଲାଣି ଖାଲି ଖୁଲଖୁଲ। କିଆରା ମ୍ୟାଡ଼ାମ, ସିଦ୍ଧାର୍ଥ ସାରେ, ଆପଣଙ୍କ ଯୋଡ଼ି ମଜବୁତ ହଉ, ସିନେମା ସବୁ ହିଟ୍ ହଉ, ମନୋରଞ୍ଜନ ସହିତ ଦର୍ଶକଙ୍କ ଦିଲ ଦିୱାନା ହେଇଯାଉ। କିନ୍ତୁ ମଝିରେ ମଝିରେ ଆଉ ବ୍ରେକଅପ୍ କରି ଆମ ଦିଲରେ ବରଫ ପକାଅ ନା।